କଙ୍ଗ୍ରେସ ଦଳ ତରଫରୁ ଯେଉଁ ଶାନ୍ତିପୂର୍ଣ୍ଣ ବନ୍ଦର ଡକରା ଦିଆଯାଇଥିଲା, ତାହା ସଫଳ ହୋଇଛି। ସେଥିପାଇଁ ରାଜ୍ୟବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଓ ବିଶେଷ କରି ହାଇକୋର୍ଟର, ମାନ୍ୟବର ହାଇକୋର୍ଟଙ୍କ ରାୟକୁ ମାନିକରି କଙ୍ଗ୍ରେସ କର୍ମୀମାନେ ଯେଉଁଭଳି ଭାବେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କଲେ, ସମସ୍ତ କଙ୍ଗ୍ରେସ କର୍ମୀ ଭାଇମାନଙ୍କୁ, ଭଉଣୀମାନଙ୍କୁ ମୁଁ କୃତଜ୍ଞତା ଜଣାଉଅଛି। ଆମର ସଂଗ୍ରାମ ଏଇଠାରେ ବନ୍ଦ ହେବ ନାହିଁ। ଆମେ କଙ୍ଗ୍ରେସ ଦଳ ମାନ୍ୟବର ହାଇକୋର୍ଟର ନିର୍ଦ୍ଦେଶକୁ ମାନି ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ଡାକିଥିଲୁ। ବହୁ ଅଳ୍ପ ସମୟ ମଧ୍ୟରେ ହାଇକୋର୍ଟର ରାୟକୁ ଆମ ୱାର୍କର୍ସମାନଙ୍କ ପାଖରେ ପହଞ୍ଚାଇଥିଲୁ। ଏ ଲଢ଼େଇ ଆଗାମୀ ଦିନରେ ଜାରି ରହିବ। ମମିତା ମେହେରର ପରିବାରକୁ ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ ଯେପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ଆମର ସଂଗ୍ରାମ ଜାରି ରହିବ। ଦରକାର ପଡ଼ିଲେ ଆମେ କଙ୍ଗ୍ରେସ ଦଳ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବ ନ୍ୟାୟ ପାଇଁ। ଏଠାରେ ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ସେମାନେ ଆପଣମାନଙ୍କୁ, ଗଣମାଧ୍ୟମକୁ ଆଡ୍ରେସ୍ କରିବେ। ପୁଣି ଥରେ ଓଡ଼ିଶାବାସୀଙ୍କୁ ଏ ବନ୍ଦକୁ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିଥିବାରୁ, ସଫଳ କରିଥିବାରୁ କଙ୍ଗ୍ରେସ ଦଳ ତରଫରୁ ଆମେମାନେ ସମସ୍ତେ ଧନ୍ୟବାଦ ଜଣାଉଛୁ।
ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଏବଂ ଗିରଫଦାରୀ ଏବଂ ତାଙ୍କୁ ସୁରକ୍ଷା ଦେଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇସ୍ତଫା ଏବଂ ଯେଉଁଥିପାଇଁ ଆଜି ଆଶାତୀତ ଭାବରେ ଇଏ ବନ୍ଦ ଡାକରା ସଫଳ ହେଇଛି, ସେଥିପାଇଁ ପ୍ରଦେଶ କଂଗ୍ରେସ ତରଫରୁ ଓଡ଼ିଶାର ଜନସାଧାରଣ ଏବଂ ହାଇକୋର୍ଟର ନିର୍ଦ୍ଦେଶକୁ ମାନିକି ସବୁଠି କଂଗ୍ରେସ ଲୋକ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନରେ ସାମିଲ ହେଇଛନ୍ତି। ସେଥିପାଇଁ ଆମର କର୍ମୀ ଭାଇମାନଙ୍କୁ ମଧ୍ୟ କାର୍ଯ୍ୟକାରୀ ସଭାପତି ଆମର ଶୁଭେଚ୍ଛା ଜଣାଇଛନ୍ତି। ମୁଁ ଆଶା କରୁଛି ଯେ ଇଏ ସଫଳତା, ଇଏ ଏକ ନୂତନ ଢଙ୍ଗରେ, ନୂତନ ଢାଞ୍ଚାରେ ଏ ବନ୍ଦ ପାଳନ କରାଯାଇଛି। କାରଣ ହାଇକୋର୍ଟ ଏଥିରେ ହସ୍ତକ୍ଷେପ କରିଛନ୍ତି। କେଉଁ କାରଣରୁ ହସ୍ତକ୍ଷେପ କରିଛନ୍ତି ସେ କଥା ତ ଜୟଦେବ ବାବୁ କହିଲେ। ଯେଉଁମାନେ ହାଇକୋର୍ଟକୁ ଯାଇଥିଲେ ଆଶଙ୍କା କରିକି, କଂଗ୍ରେସ ଦଳର ସେଭଳି କିଛି କାର୍ଯ୍ୟକ୍ରମ ନଥିଲା, ଆଶଙ୍କା କରିକି ସେମାନେ ଯାଇଥିଲେ ହାଇକୋର୍ଟକୁ ଯେ ଏମାନେ ଦୋକାନ ବଜାର ବନ୍ଦ କରିବେ, ଗାଡ଼ି ଘୋଡ଼ା ବନ୍ଦ କରିବେ, କିଛି ହିଂସାତ୍ମକ କାର୍ଯ୍ୟ କରିବେ ବୋଲି। ସେଭଳି କାର୍ଯ୍ୟକ୍ରମ କଂଗ୍ରେସର ନଥିଲା। କିନ୍ତୁ ଯେଉଁମାନେ ଆଶଙ୍କା କରିକି ଯାଇଥିଲେ, ସେମାନେ ହେଉଛନ୍ତି ବିଜୁ ଜନତା ଦଳର ଲିଗାଲ ସେଲ୍ର କର୍ମକର୍ତ୍ତା। ଏବଂ ବିଜୁ ଜନତା ଦଳ ତରଫରୁ ଅତୀତରେ, ଖାଲି କଂଗ୍ରେସ ଆଜି ବିରୋଧୀ ଦଳରେ ନାହିଁ, ଅତୀତରେ ସବୁ ଦଳ ଥିଲେ ଏବଂ ବନ୍ଦ ଡାକରା ଦିଆଯାଏ, କିଭଳି ବନ୍ଦ ଡାକରା ହୁଏ ସେଥିର ଉଣା ଅଧିକ ସମସ୍ତର ଅଭିଜ୍ଞତା ଅଛି। କିନ୍ତୁ ଏଠି ଯେଉଁ ଆଶଙ୍କା ପ୍ରକାଶ କରି କଂଗ୍ରେସର ଯେଉଁ ଆନ୍ଦୋଳନ, ଗଣ ଆନ୍ଦୋଳନ ପାଇଁ ଡାକରା ଦେଇଥିଲା, ତାକୁ ମଧ୍ୟ ଭଣ୍ଡୁର କରିବା ପାଇଁ ଯେଉଁ ଅପଚେଷ୍ଟା ହେଇଥିଲା, ସେ ଅପଚେଷ୍ଟା ଆଜି ବ୍ୟର୍ଥ ହେଇଛି। ଜନସାଧାରଣ ଆଶାତୀତ ଭାବରେ ସମର୍ଥନ ଦେଇଛନ୍ତି ଏବଂ ହାଇକୋର୍ଟର ନିର୍ଦ୍ଦେଶକୁ ଆମେ ଠିକ୍ ଭାବରେ କାର୍ଯ୍ୟକାରୀ କରିଛନ୍ତି, ଆମ ଦଳର କାର୍ଯ୍ୟକାରୀ କରିଛନ୍ତି କର୍ମୀମାନେ। ସେଥିପାଇଁ ସମସ୍ତେ ଧନ୍ୟବାଦ। ଏବଂ ଆଶା କରୁଛୁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି, କେବଳ କଂଗ୍ରେସ ଦଳ ପାଇଁ ନୁହଁ, ଇଏ ସମସ୍ତ ରାଜନୈତିକ ଦଳ ପାଇଁ ଏଭଳି ନିର୍ଦ୍ଦେଶ ରହିବା ଦରକାର। ଏବଂ ଆଶା କରୁଛୁ ଭବିଷ୍ୟତରେ ଏ ନିର୍ଦ୍ଦେଶକୁ ସମସ୍ତ ରାଜନୈତିକ ଦଳ ମାନିବା ପାଇଁ ଚେଷ୍ଟା କରିବେ। ଇଏ କେବଳ କଂଗ୍ରେସ ଦଳ ପାଇଁ ନଥିଲା, ସବୁ ଯେତେ ବନ୍ଦ ଡାକରା ଦିଆଯିବ ଯେ ଏଇଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ କରିବା ପାଇଁ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ରହିଛି ସମସ୍ତେ ପାଳନ କରିବେ ଆମେ ଆଶା କରୁଛୁ। ଏବଂ ଆମେ ଯଥେଷ୍ଟ ସମ୍ମାନ ଦେଇଛୁ ହାଇକୋର୍ଟର ନିର୍ଦ୍ଦେଶକୁ ଏବଂ ଆଶା କରୁଛୁ ଅନ୍ୟ ରାଜନୈତିକ ଦଳ ମଧ୍ୟ ସେଭଳି ଭାବରେ ନିର୍ଦ୍ଦେଶ ଦେବେ। ଏବଂ ଯେଉଁ କଥା, ଯେଉଁ ଘଟଣା ଆମେ ଆରମ୍ଭ କରୁଥିଲୁ, ଯେଉଁ ଉଦ୍ଦେଶ୍ୟରେ ଇଏ ବନ୍ଦ ଡାକରା ଦିଆଯାଇଥିଲା, ଏ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇଛି। ଏବଂ ମମିତା ବେହେରାଙ୍କ ପରିବାରକୁ ନ୍ୟାୟ ମିଳିବା ପାଇଁ ଜନସାଧାରଣଙ୍କର ଯେଉଁ ସମର୍ଥନ ଦେଇଛନ୍ତି, ଓଡ଼ିଶା ବ୍ୟାପୀ ଜନସାଧାରଣ ସମର୍ଥନ ଦେଇଛନ୍ତି ତାଙ୍କ ପରିବାରକୁ, ନ୍ୟାୟ ଦିଆଯାଉ ଏବଂ ମମିତା ବେହେରା ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅପରାଧୀମାନଙ୍କୁ ଦଣ୍ଡ ଦେବା ପାଇଁ ଏକଥା କଂଗ୍ରେସ ଦଳ ଆହ୍ୱାନରେ ସମଗ୍ର ଓଡ଼ିଶା ଆଜି ଏକତ୍ରିତ ହୋଇଛି ଏବଂ ସମଗ୍ର ଓଡ଼ିଶାବାସୀ ଆଜି ସେ କଥାକୁ ସମର୍ଥନ କରିଛନ୍ତି। ଆମର ଯେଉଁ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟ ସାଧିତ ହୋଇଛି ଏବଂ ସମସ୍ତ ରାଜନୈତିକ ଦଳ ଏହାକୁ ବନ୍ଦକୁ ଯେଉଁ ପ୍ରଣାଳୀ ହାଇକୋର୍ଟ ସ୍ଥିର କରିଛି, ତାକୁ ମାନିବେ ବୋଲି ଆମେ ଆଶା କରୁଛୁ। ଏବଂ ମମିତା ବେହେରାଙ୍କୁ ନ୍ୟାୟ ଦେବା ପାଇଁ ଆମେ ମଧ୍ୟ ସେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବୁ। ଯେଉଁ କଥା ସଭାପତି କହିଲେ, କାର୍ଯ୍ୟକାରୀ ସଭାପତି କହିଲେ, ଆମେ ମଧ୍ୟ ଦ୍ୱାରସ୍ଥ ହେବୁ। ଏବଂ ଏ କ୍ଷେତ୍ରରେ ହାଇକୋର୍ଟ ଯେଉଁ ଉଦ୍ବେଗ ପ୍ରକାଶ କରିଛି ଏବଂ ମମିତା ବେହେରାଙ୍କ ଘଟଣାରେ ହାଇକୋର୍ଟର ତତ୍ତ୍ୱାବଧାନରେ ତାକୁ କରାଯାଉ, ଏହାକୁ ଅନୁସନ୍ଧାନ କରାଯାଉ ଏବଂ ଯେଉଁମାନେ ଅପରାଧୀ ସେମାନଙ୍କୁ କୌଣସି ପ୍ରକାରରେ ନିସ୍ତାର ନ ମିଳୁ, ଏକଥା ଆମେ ଚାହୁଁଛୁ ଏବଂ ଆଶା କରୁଛୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମମିତା ବେହେରା ପରିବାରକୁ ନ୍ୟାୟ ଦେବା ପାଇଁ ଏବଂ ମମିତା ବେହେରାର ଯେଉଁମାନେ ଏଥିରେ ସମ୍ପୃକ୍ତ ଅପରାଧୀମାନଙ୍କୁ ଦଣ୍ଡ।